ଆସୁଛି ଡଷ୍ଟବିନ୍।
ହଁ, ମୁଁ ତ ତାର ସୁଟିଂ ଦେଖିଥିଲି, ଯେତିକି ଦେଖିଛି ସୁଟିଂଟା ତାର ଯେଉଁ ଫାଷ୍ଟ ଫିଲ୍ମ ଦେଖିଥିଲି ରଙ୍ଗିଲା ଟୋକା, ରଙ୍ଗିଲା ଟୋକା ପିକ୍ଚରଟା ବି ମଧ୍ୟ ହିଟ୍ ହେଇଥିଲା। ସେ ପ୍ରଡ୍ୟୁସର ବି ଯେଉଁ ସମ୍ ରାଉତ ସଫଳତା ପାଇଥିଲେ। କିନ୍ତୁ ଏଇଟା ମୁଁ ଯେଉଁ ସୁଟିଂରୁ ଦେଖିଛି, ଏବେ ତ ଯାଉଛି ହଲ୍କୁ ଦେଖିବି, ରିଟର୍ଣ୍ଣ ଆସିଲେ ଆପଣମାନଙ୍କୁ କହିବି। କିନ୍ତୁ ଯେତିକି ଭଲ କରିଛି, ମୁଁ ସୁଟିଂ ଦୁଇଥର ଯାଇଥିଲି, ଯାହା ଦେଖିଛି ନିଶ୍ଚିତ ଇଏ ଭଲ ହେବ। ଫାଷ୍ଟରେ ରହିବ ରଙ୍ଗିଲା ଟୋକା, ସେକେଣ୍ଡରେ ଇଏ ରହିବ। ଆଉ ଯେତେବେଳେ ପିକ୍ଚର ହିରୋ ରୋଲ୍ କରିଛନ୍ତି, ଏଇ ତ ଟୋକା ଷଣ୍ଢ ମାର୍କା ଷ୍ଟାଣ୍ଡାର୍ଡ଼ ଥିଲା, ଏଇଟା ଭଲ ହେବ ବୋଲି ଆଶା ଅଛି।
ପ୍ରମୋଦ ସ୍ୱାଇଁ ଯାହା ବି ଆଣିଛନ୍ତି, ପ୍ରମୋଦ ସ୍ୱାଇଁ ଯାହା ବି ଫିଲ୍ମ ଆଣିଛନ୍ତି କିମ୍ବା ପପୁକୁ ନେଇକି ଯେଉଁ ଫିଲ୍ମ କରିଛନ୍ତି, ସବୁବେଳେ ସୁପର ଡୁପର ହିଟ୍ ହେଇଛି। ଆଜି ମଧ୍ୟ ପପୁଙ୍କ ଫିଲ୍ମ ଆପଣ ଦେଖିବା ପାଇଁ ଆସିଛନ୍ତି, ଭାବୁଛନ୍ତି କି ଆପଣଙ୍କର ଯିଏ ରହିଛନ୍ତି ଆପଣ ପ୍ରଡକ୍ଟ
ସେ ପିଲା ତ ଯେତେବେଳେ ଆସିଲା ଭୁବନେଶ୍ୱର, ଏ ଲାଇନ୍ରେ ତାକୁ ଏଣ୍ଟ୍ରି କରିଥିଲି, କିନ୍ତୁ ତାର କ୍ୟାଲିବର ଅଛି। ମୁଁ ବ୍ରେକ୍ ଦେଇଛି, କିନ୍ତୁ ତାର କ୍ୟାଲିବର ଅଛି। ସେ ତ ନିଜେ ମ୍ୟୁଜିକ୍ ଡାଇରେକ୍ଟର, ନିଜେ ସିଙ୍ଗର, ନିଜେ ଫିଲ୍ମ ଡାଇରେକ୍ଟର, ନିଜେ ହିରୋ, ନିଜେ କମେଡ଼ି, ସବୁ ପ୍ରକାର ରୋଲ୍ ତାର କରିପାରେ ସେ।
ଯଦି କହିବା, ଯେତେ ସୁପରଷ୍ଟାର ଅଛନ୍ତି କି ଯେଉଁମାନେ ହିରୋଇନ୍ ବି ଅଛନ୍ତି ଆଗ ଧାଡ଼ିର, ସମସ୍ତଙ୍କୁ ପ୍ରମୋଦ ସ୍ୱାଇଁ ଗୋଟେ ଗୋଟେ ସେମାନଙ୍କୁ ଗୋଟେ ଗୋଟେ ଚାନ୍ସ ଦେଇଛନ୍ତି ଏବଂ ଉପରକୁ ଉଠିବାରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ନିଶ୍ଚିତ। ଯେତେବେଳେ ତ ପ୍ରଥମ ମୁଁ ଯେଉଁ ପିକ୍ଚର କରିଥିଲି, ଫାଇନାନ୍ସ ପିକ୍ଚର, ସେଇଟା ବାଜିଥିଲା। ଯେହେତୁ ସେ ପ୍ରଡ୍ୟୁସର ଅଧାରେ ଫିଲ୍ମ ବନ୍ଦ କରିଦେଇଥିଲେ ସମ୍ ସାମଲ, କିନ୍ତୁ ସେତେବେଳେ ମୁଁ ଯାଇକି ତାଙ୍କୁ ସହଯୋଗ କରିଥିଲି। ମୁଁ କହିଲି ଫିଲ୍ମ କରିବା ପୂର୍ବରୁ ମୋ ଏକ୍ସପିରିଏନ୍ସ ଦରକାର। କିନ୍ତୁ ଯେତେବେଳେ ତାର ଗୀତଟି ବନ୍ଦ ହେଇଗଲା ବାଜି ଫିଲ୍ମର ଜୟପୁରରେ, ମୁଁ ନିଜେ ଗଲି, ଟିକେ ଏକ୍ସପିରିଏନ୍ସ ହେଲା। ତାପରେ ତୁ ମଖେ ତାରା ପିକ୍ଚର ଷ୍ଟାର୍ଟ କରିଥିଲି। କିନ୍ତୁ ତା ଦେହରେ ନେଇଥିଲି ହିରୋ ଆପଣଙ୍କର ସିଦ୍ଧାନ୍ତ ଆଉ ବର୍ଷା, ଏମାନଙ୍କୁ ନେଇଥିଲି। ତାପରେ ଦେ ମା ଶକ୍ତି କଲି, ଅର୍ଚ୍ଚିତାକୁ ନେଇଥିଲି ଆଉ ସିଦ୍ଧାନ୍ତକୁ ମଧ୍ୟ ନେଇଥିଲି।
ଆପଣ ଯେତେବେଳେ ଆଜ୍ଞା ଫିଲ୍ମ କରନ୍ତି, ଆପଣ ବଜେଟ୍ ଦେଖନ୍ତିନି, ଆପଣ ଷ୍ଟୋରି ଦେଖନ୍ତି, କଣ୍ଟେଣ୍ଟ ଦେଖନ୍ତି। ବଜେଟ୍ରେ ଆପଣଙ୍କର କିଛି ଫାଇଦା ମାନେ ମ୍ୟାଟର ନଥାଏ, କିନ୍ତୁ ଫିଲ୍ମ ଆପଣ କେମିତି ହିଟ୍ ହେବ ସେ ଉପରେ ଆପଣ ପ୍ରଚାର ପ୍ରସାର ଭଲରେ କରନ୍ତି।
କିନ୍ତୁ ଦେଖନ୍ତୁ, ଯେତେବେଳେ ବଜେଟ୍ ମୁଁ ମାଗେ ଡାଇରେକ୍ଟରକୁ, ତୁ ମୋତେ ବଜେଟ୍ ଦେ, ଭଲ ମାନେ ଭଲ ଲୋକେସନ୍ ନେ, ଭଲ କଷ୍ଟ୍ୟୁମ୍ ନେ, ଭଲ ଆର୍ଟିଷ୍ଟ ନେ, ସେ ମୋତେ ବଜେଟ୍ ଦିଅନ୍ତି। ଯେତେବେଳେ ମୋର ଗୋଟେ ସାଟିସ୍ଫାକ୍ସନ୍ ନ ହୁଏ, ସେତେବେଳେ ମୁଁ ନିଜେ ଆଉ ବଜେଟ୍ କ୍ରସ୍ କରିଯାଏ। କିନ୍ତୁ ପିକ୍ଚରଟି ହିଟ୍ କେମିତି ହିଟ୍ ହେବ ଆଉ ଓଡ଼ିଶା ଦର୍ଶକମାନେ ଭଲ କହିବେ, ସେଥିପାଇଁ ମୁଁ ଚିନ୍ତା କରିକି ବଜେଟ୍ ବଢ଼େଇ ଦିଏ।
ପରେ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ଦେଖିବାକୁ ଆସିବାକୁ ଯାଉଛି ସାର୍, କେତେ ଭଲ ପାଇବା ଦର୍ଶକ ମିଳିବ ବୋଲି ଭାବୁଛନ୍ତି ଏବଂ ସୁଟିଂ ବାଟ କେତେ ବାଟ ଗଲାଣି?
ଏବେ ତ ଆଉ 7 ଡେଜ୍ ମାତ୍ର ଅଛି, ସୁଟିଂ ସରିଯିବ। ଆଉ ଗୋଟିଏ ଆଜି ସୁଧାଂଶୁ ସାହୁ ଆସିଥିଲେ, ତାକୁ ଆସନ୍ତା ସୋମବାର ଦିନ ମୁଁ ତାକୁ ଆହୁରି ଗୋଟେ ସ୍କ୍ରିପ୍ଟ ଆରମ୍ଭ କରୁଛି। ସେଥିରେ ଅମ୍ଳାନ ଆଉ ହିରୋଇନ୍ ସିଲେକ୍ସନ୍ ହେଇନି, ହେବ ଏଇ ସୋମବାର ଦିନ। ଆପଣ ମିଡ଼ିଆ ମାନେ ବି ଯିବେ, ଗେଟ୍ ଟୁଗେଦର ହେବ, ସମସ୍ତଙ୍କୁ ଡାକିବି। ଏଇ ସୋମବାର ନୁହେଁ, ଆସନ୍ତା ସୋମବାର ଦିନ ଗୋଟେ ଡିକ୍ଲେୟାର ହେବ।
ସାର୍, ଯେଉଁ ଫିଲ୍ମ ଆସୁଛି ଏହାର କଣ୍ଟେଣ୍ଟ କ'ଣ ସାର୍? କେଉଁ ଉପରେ ଫିଲ୍ମଟା ହେଇଛି?
ଏଥିରେ ତ ଯେଉଁ ପିକ୍ଚରଟି ଆସିବ ମୋର ସେଇଟା
ନାଁ କ'ଣ ରହିଛି? ଫିଲ୍ମ ନାଁଟା କ'ଣ ସାର୍?
ଫିଲ୍ମ ନାଁଟା ହେଉଛି ଆଶିକ ଦିବାନା। ସେଇଟା ଲଭ୍ ଷ୍ଟୋରି ଭରିପୁରିକି ଅଛି, ଫାଇଟ୍ ବି ଅଛି, କମେଡ଼ି ବି ଅଛି।
ଦର୍ଶକ ଭଲ ପାଇବା ମିଳିବ ସାର୍?
ନିଶ୍ଚିତ ଆଶା ଅଛି, ଭଗବାନଙ୍କ ଦୟା।
ଦର୍ଶକକୁ କ'ଣ କହିବେ ଆଜ୍ଞା?
ଦର୍ଶକଙ୍କୁ କହିବି, ଆପଣ ସେ ପିକ୍ଚରଟି ନିଶ୍ଚିତ ସଫଳତା ପାଇବ। ଆପଣମାନେ ଦେଖନ୍ତୁ, ତାପରେ କହିବେ ମହାଦେବ ବାନର କେଉଁ ଭଳିଆ ପିକ୍ଚର ଆଣିକି ଦେଇଛି।